ଜୟ ଜଗନ୍ନାଥ, ନମସ୍କାର। Welcome to my channel, friends. Okay, ତ ଆଜି ଆମେ ଗୋଟେ ନ୍ୟୁ ପ୍ୟାଟର୍ନର ସ୍ଲିଭ୍ ଡିଜାଇନ୍ ଦେଖିବା। ତ ଦେଖନ୍ତୁ, ସ୍ଲିଭ୍ ଆମେ ଯେମିତି କଟିଂ କରିବା କଥା ଅସ୍ତ୍ରରେ, ତ ଅସ୍ତ୍ରରେ ଆମେ କଟିଂ କରିକି ତାକୁ ମେନ୍ ଫ୍ୟାବ୍ରିକ୍ ସହିତ ଜଏଣ୍ଟ କରିସାରିଛେ। ଓକେ, ତ ଏବେ ଆର ବର୍ଡ଼ର ଆମେ ଜଏଣ୍ଟ କରିଦେବା। ତ ପ୍ରଥମେ ଦେଖନ୍ତୁ, ଆମେ ଯେଉଁ ଆମର ସ୍ଲିଭ୍ ଅଛି, ତ ସେଇ ସ୍ଲିଭ୍କୁ ମଝିରୁ ଦୁଇ ଫୋଲ୍ଡ କରିବା ଆଉ ଠିକ୍ ତା'ର ମଝିରେ ଚକ୍ରେ ଚିହ୍ନ କରିଦେବା। ୟେସ୍ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମଝିରେ ଆମର ସ୍ଲାଇଟଲି ଚିହ୍ନ ହେଇଯାଇଛି। ତ ଏବେ ଆମେ ସ୍ଲିଭ୍ରେ ବର୍ଡ଼ର ଆଟାଚ୍ କରିବା। ତ ଫାର୍ଷ୍ଟ ବର୍ଡ଼ରକୁ ବି ଆମେ ମଝିରୁ ଫୋଲ୍ଡ କରିଦେବା ଆଉ ସେଥିରେ ବି ଚିହ୍ନ କରିଦେବା। ତାପରେ ବର୍ଡ଼ରର ଚିହ୍ନକୁ ଆମ ସ୍ଲିଭ୍ର ଚିହ୍ନ ବା ହାତର ଚିହ୍ନକୁ ଆମେ ମ୍ୟାଚ୍ କରିବା ଆଉ ଆଟାଚ୍ କରିଦେବା। ଓକେ, ତ ଆମର ବର୍ଡ଼ର ଏବେ ଆଟାଚ୍ ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଗରୁ ହିଁ ଏଭଳିଆ ଗୋଟେ ପେଷ୍ଟିଂ ପେପରରେ ସେପ୍ ଡ୍ର କରିକି ରଖିଦେଇଛେ ଆଉ ତାକୁ ଆଇରନ୍ ବି କରିକି ଅସ୍ତ୍ରକୁ ଫୋଲ୍ଡ କରିକି ଚାରି ସାଇଡ଼୍ ଆମେ ସିଲେଇ କରିଦେଇଛେ। ତ ଏବେ ଆମେ ୟାକୁ ହାତରେ ଆଟାଚ୍ କରିବା ପୂର୍ବରୁ ମଝିରୁ ଭଲ ଭାବେ ଫୋଲ୍ଡ କରିବା ଆଉ ଠିକ୍ ସେଇ ଫୋଲ୍ଡକୁ ଆମେ ହାତର ଯେଉଁ ଚିହ୍ନ କରିଛେ ସେଠି ରଖିବା। ତ ଆପଣମାନେ ଚାହିଁଲେ ଏମିତି ରଖିପାରିବେ, ନହେଲେ ଆକୁ ଓଲଟା ରଖିପାରିବେ। ତ ମୁଁ ଆକୁ ଓଲଟା ରଖିବା ପାଇଁକି ଡିସାଇଡ଼୍ କରିଛି। ତ ଦେଖନ୍ତୁ, ମଝିରୁ ଫୋଲ୍ଡ କରିକି ଆମେ ଠିକ୍ ସେଇ ଚିହ୍ନ ଉପରେ ଓଲଟାରେ ଭଲ ଭାବରେ ଆକୁ ରଖିଦେବା ଆଉ ତାପରେ ଏଥିରେ ଆମେ ପିନ୍ ଲଗାଇଦେବା। ନହେଲେ ସିଲେଇ କଲାବେଳେ ଆମର ଯଦି ହଲଚଲ ହେବ, ତ ଆମର ସେପ୍ ଖରାପ ହେଇଯିବ। ଆମେ ସେଇ ସେପ୍ ଉପରେ ଭଲ ଭାବରେ ସିଲେଇ ଆରମ୍ଭ କରିବା। ତ ଯେଉଁ ଜାଗାରେ ଆମର କର୍ଭ ଅଛି ବା ୟୁ ଟାଇପ୍ର ସେପ୍ ଅଛି, ସେଇ ଜାଗାରେ ଆମକୁ ଧ୍ୟାନର ସହିତ ଧୀରେ ଧୀରେ ହାଲକା ହାଲକାରେ ମସିନ୍ର ଫୁଟ୍କୁ ଉଠେଇକି ପୁଣି ଥରେ ସ୍ଲୋ ସ୍ଲୋରେ ତାକୁ ସିଲେଇବାକୁ ପଡ଼ିବ। ଠିକ୍ ଆମ ଚିହ୍ନ ଉପରେ ହିଁ ସିଲେଇବା, ନହେଲେ ଆମର ସେପ୍ ଭଲ ଭାବରେ ଆସିବନି। ଲାଷ୍ଟରେ ମଧ୍ୟ ତାକୁ ଆମେ ଲକ୍ କରିଦେବା, ନହେଲେ ସିଲେଇ ଖୋଲିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଆମ ସେପ୍ ଉପରେ ଆମର ସିଲେଇ ବହୁତ ବଢ଼ିଆ ଭାବରେ ଫିନିସିଂର ସହିତ ହେଇସାରିଛି। ତ ଏବେ ଆମେ ପିନ୍କୁ ବାହାର କରିବା ଆଉ ପିନ୍ ବାହାର କରିକି ଆମର ମଝିରେ ଯେଉଁ କପଡ଼ା ଅଛି ସେପ୍ ଭିତର, ସେଇ କପଡ଼ାକୁ ଧୀରେ ଧୀରେ କାଟିବା। ତ ଏବେ ଆମର ମଝିର କପଡ଼ା ଆମେ କାଟି ସାରିଛେ। ତ ଦେଖନ୍ତୁ, ଆକୁ ଯଦି ଆମେ ପଛକୁ ଏବେ ଓଲଟେଇବାକୁ ଷ୍ଟାର୍ଟ ମାନେ ଟ୍ରାଏ କରିବା, ତ ଏଇଟା ବିଲକୁଲ ବି ଓଲଟୁନି, କାହିଁକି ନା ଏଠି ଆମେ କଟ୍ ଲଗେଇନେ। ତ ସେଥିପାଇଁ ଆମେ କ'ଣ କରିବା, ଏଇ ଯେଉଁ କପଡ଼ା ଅଛି, ସିଲେଇ ଆଉ ସେ ଭିତରର ଯେଉଁ କପଡ଼ା ଅଛି, ସେଥିରେ ଛୋଟ ଛୋଟ କଟ୍ ଲଗେଇବା। ତ କଟ୍ ଏମିତି ଲଗେଇବା ଯେମିତିକି ସେଇଟା ଆମ ସିଲେଇ ପାଖକୁ ଯିବ, ବଟ୍ ସିଲେଇ ଯେମିତି ନ କଟିବ। ୟେସ୍ ଫ୍ରେଣ୍ଡସ୍, ତ ଏବେ ଆମ ସେପ୍ରେ ବଢ଼ିଆ ସେ କଟ୍ ଆମେ ଲଗେଇ ସାରିଛେ। ତ ଏବେ ଆମେ ତାକୁ ପଛପଟକୁ ଓଲଟେଇବା। ଦେଖନ୍ତୁ, ଆମର ସେପ୍ ଆରାମସେ ଓଲଟିଗଲା ଆଉ ବହୁତ ବଢ଼ିଆ ସେ ଆମର ସେପ୍ ଆସିଯାଇଛି। ତ ଏବେ ଆମେ କ'ଣ କରିବା, ୟାର ଧାର ଧାରରେ ଏଇଠି ସିଲେଇ ଲଗେଇଦେବା। ତ ଧାର ଧାରରେ ସିଲେଇ ଲଗେଇ ସାରିଲା ପରେ ଏବେ ଆମେ ତାର ସାଇଡ଼୍ରେ ସରୁ ଲେସ୍ ଆଟାଚ୍ କରିଦେବା।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁକି। ଓକେ ଫ୍ରେଣ୍ଡସ୍, ତ ଆମ ସ୍ଲିଭ୍ ଡିଜାଇନର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁକି। Thank you for watching.